କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବ ସନ୍ଧ୍ୟାର ଶୁଭାରମ୍ଭ। ଦୁଲୁକିଲା ପରବ ମଞ୍ଚ। ଆଦିବାସୀ କଳା ସଂସ୍କୃତିର ଝଲକ ସହ ପାରମ୍ପରିକ ନାଚଗୀତକୁ ଉପଭୋଗ କଲେ ଲୋକେ। ମନ୍ତ୍ରୀଙ୍କ ପାଟିରେ ମାଣ୍ଡିଆ ଓ କଫିର ପ୍ରଶଂସା। ମଞ୍ଚରେ ବିକାଶର ପ୍ରତିଶ୍ରୁତି ସହ ଶୀତୁଆ ପରବକୁ ଦେଖିଲେ ଲୋକେ। କୋରାପୁଟର ପରବ ପଡ଼ିଆ 5 ଦିନ ଧରି ଦୁଲୁକିବ। ପଞ୍ଚାୟତ ବ୍ଲକ ସ୍ତରୀୟ ଏକ ମାସର ପରବ ପାଳନ ପରେ ପରବ ମଞ୍ଚରେ ଜାତୀୟ ସ୍ତରୀୟ ଏହି ମହୋତ୍ସବର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୋରାପୁଟ ପରବ ପଡ଼ିଆକୁ ଆନୁଷ୍ଠାନିକ ଭାବେ ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆ ବୋଲି ନାମିତ କରିଥିଲେ ମନ୍ତ୍ରୀ ଶ୍ରୀ ମହାପାତ୍ର। ପରବ ଲୋକଙ୍କ ପର୍ବ, କଳା ସଂସ୍କୃତିର ପର୍ବ, ଯାହା ଆଦିବାସୀଙ୍କ ସ୍ୱତନ୍ତ୍ରତା କହି କୋରାପୁଟ ମାଣ୍ଡିଆ ପକୁଡ଼ି ଖାଇବା ସହ କୋରାପୁଟ କଫି ପିଇଥିଲେ ମନ୍ତ୍ରୀ। ଶେଷରେ ଶୀତୁଆ ସନ୍ଧ୍ୟାରେ ପରବର ଭୁରି ଭୁରି ପ୍ରଶଂସା କରିଥିଲେ ମଞ୍ଚରେ। ଅନ୍ୟପଟେ ବିଧାୟକ କୋରାପୁଟ କହିଛନ୍ତି, ପରବ କୋରାପୁଟିଆ ଲୋକଙ୍କ ପରିଚୟ, ଯାହା ସହ ବିକାଶର ପଥ ଯୋଡ଼ି ହୋଇ ରହିଛି।
ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି। ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କୃତ। ଏଠିକାର କଫି ସାରା ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫି। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବା। ନିଶ୍ଚିତ ଭାବରେ ଯେଉଁ ଭଉଣୀମାନେ ଏଠି ଷ୍ଟଲ ପକେଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାବ ବିନିମୟ କରୁଛନ୍ତି, ସେ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦରଣୀୟ।
ଏ ପର୍ବରେ ଆମ କୋରାପୁଟର କଳା ସଂସ୍କୃତି ଏବଂ କ୍ରୀଡ଼ା ଏବଂ ସମସ୍ତ ପ୍ରକାର କଳାର ଏଥିରେ ମଞ୍ଚରେ ଆମେ ସ୍ଥାନ ଦେଇଥାଉ ଏବଂ ସମସ୍ତେ ସମ୍ମାନିତ ହେଇଥାନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଯାଇ ପୁରସ୍କୃତ ହେଉଛନ୍ତି।
ଗତ କିଛି ବର୍ଷ ହେଲାଣି ପରବକୁ ଆକର୍ଷଣୀୟ କରିବା ପାଇଁ ରଙ୍ଗୀନ ଆଲୋକର ସାଜସଜ୍ଜା ବ୍ୟବସ୍ଥା ପରବ ମଞ୍ଚକୁ ଆଉ ଟିକେ ସଜେଇ ଦେଇଛି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ 500ରୁ ଉର୍ଦ୍ଧ୍ୱ ଷ୍ଟଲ ପଡ଼ିଥିବା ବେଳେ ଅଧିକା ବ୍ୟବସାୟର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ନୃତ୍ୟ ଗୀତକୁ ଲୋକ ଯେତିକି ଉପଭୋଗ କରିଥିଲେ, ତାଠୁ ଅଧିକ ଝୁମିଥିଲେ ପଶ୍ଚିମ ଓଡ଼ିଶାର ଜଣାଶୁଣା ଗାୟକ ଉମାକାନ୍ତ ବାରିଙ୍କ ପ୍ରତି ଗୀତରେ।
ସନ୍ଧ୍ୟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏହା ବର୍ଷକରେ ଥରେ ଆସି ଆମ ପାଖରେ ପହଞ୍ଚିଥାଏ ଏବଂ ଆଜିର ଗୋଟେ ଖୁସିର ବିଷୟ ହେଲା, ଯେଉଁ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ଶହୀଦ ଲକ୍ଷ୍ମଣ ନାୟକ ମଞ୍ଚ ଯେଉଁ ଘୋଷଣା ହେଇଛି, ସେହା ହେଉଛି ଆମ କୋରାପୁଟ ଜିଲ୍ଲାବାସୀଙ୍କର ପ୍ରେରଣା ଏବଂ ଉତ୍ସ। ନିହାତି ଭାବରେ ଆଗାମୀ ଯୁବପିଢ଼ି ପାଇଁ ଏହା ଗୋଟେ ପ୍ରେରଣା ଯୋଗାଇବ।
ପରବ ହେଉଛି କୋରାପୁଟର ଗର୍ବ ଏବଂ ଗୌରବ ତଥା ପରିଚୟ ମଧ୍ୟ। କୋରାପୁଟର ଅନ୍ତର୍ନିହିତ କଳା ସଂସ୍କୃତି, ଲୁକାୟିତ କଳା ସଂସ୍କୃତି, ପରମ୍ପରା, ଖାଦ୍ୟପେୟକୁ ପରିବେଷଣ କରିବା ପାଇଁ ହେଉଛି ଏହା ଏକ ଖୋଲା ମଞ୍ଚ। କହିବାକୁ ଗଲେ କୋରାପୁଟ ଜିଲ୍ଲାର ଏକ ବିଶାଳ ମହୋତ୍ସବ ହେଉଛି ଏ ପରବ।
ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଉତ୍ସର୍ଗୀକୃତ ପରବ ମଞ୍ଚରେ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଲୋକେ ବିଳମ୍ବିତ ଶୀତୁଆ ରାତି ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ। କୋରାପୁଟରୁ ମଧୁସ୍ମିତା ମିଶ୍ରଙ୍କ ସହ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।